ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧନା ପବ୍ଲିକ ସ୍କୁଲ। ଆଜି ଆମେ ଉତ୍ତର ଆମେରିକା ମହାଦେଶ ବିଷୟରେ ଆଲୋଚନା କରିବା। ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ତୃତୀୟ ବୃହତ୍ତମ ମହାଦେଶ ରୂପେ ଉତ୍ତର ଆମେରିକା ପରିଚିତ। ପୂର୍ବରୁ ଆମେ ଏସିଆ ହେଉଛି ପ୍ରଥମ, ଦ୍ୱିତୀୟ ଆଫ୍ରିକା, ତୃତୀୟ ହେଉଛି ଉତ୍ତର ଆମେରିକା। ଏହି ମହାଦେଶଟି 7 ଡିଗ୍ରୀ ଉତ୍ତର ସମାକ୍ଷା ରେଖାରୁ 84 ଡିଗ୍ରୀ ଉତ୍ତର ସମାକ୍ଷା ରେଖା ଏବଂ 12 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖାଠାରୁ 173 ଡିଗ୍ରୀ ପଶ୍ଚିମ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ଏହାର ଉତ୍ତର ଭାଗ ପ୍ରଶସ୍ତ ଓ ଦକ୍ଷିଣ ଭାଗ ସଂକୀର୍ଣ୍ଣ। ଉତ୍ତର ପଶ୍ଚିମରେ ବେରିଂ ପ୍ରଣାଳୀ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରୁଅଛି। ପ୍ରଣାଳୀ ଅର୍ଥ କ'ଣ ନା, ଏକ ସଂକୀର୍ଣ୍ଣ ଜଳବାହକ ଯାହା ଦୁଇଟି ବୃହତ୍ ଜଳରାଶିକୁ ସଂଯୋଗ କରେ, ତାହାକୁ ପ୍ରଣାଳୀ କୁହାଯାଏ। ତାପରେ ଆମେ ଯିବା କୋଉଠିକି ନା ପ୍ରାକୃତିକ ଗଠନକୁ। ଆଚ୍ଛା, ରକି ପର୍ବତ ଶ୍ରେଣୀ ଏହାର ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ, ଆପେଲସିଆନ ପର୍ବତ ଶ୍ରେଣୀ ପୂର୍ବ ଉପକୂଳରେ ଆଟଲାଣ୍ଟିକ ମହାସାଗର କୂଳରେ ବୃହତ୍ ସମତଳଭୂମି କେନ୍ଦ୍ର ଭାଗରେ, ଏହା କାନାଡା ମାଳଭୂମି ଉତ୍ତର ପୂର୍ବ ଭାଗରେ ଅବସ୍ଥିତ। ତାପରେ ନଦୀ। ଉତ୍ତର ଆମେରିକାରେ ପ୍ରବାହିତ ମୁଖ୍ୟ ନଦୀଗୁଡ଼ିକ ହେଲେ Saint Lawrence, Missouri, Mississippi, Columbia, Colorado. ଜଳବାୟୁ ହେଉଛି ଉତ୍ତର ଆମେରିକାରେ ଉତ୍ତର ଭାଗ ଉତ୍ତର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ବର୍ଷସାରା ଶୀତ ଏବଂ ଦକ୍ଷିଣ ଭାଗ ବିଷୁବରେଖା ନିକଟବର୍ତ୍ତୀ ହୋଇଥିବାରୁ ଅଧିକ ଗରମ ଅନୁଭୂତ ହୁଏ। ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ତୁଷାରଝଡ଼ ମଧ୍ୟ ହୋଇଥାଏ। ତାପରେ ପ୍ରାକୃତିକ ଉଦ୍ଭିଦ। ଉତ୍ତର ଆମେରିକାରେ ଉତ୍ତରାଂଶରେ ଥିବା ତୁନ୍ଦ୍ରାଞ୍ଚଳରେ ଗ୍ରୀଷ୍ମ ଋତୁରେ ବରଫ ତରଳିଗଲେ ସ୍ଥାନେ ସ୍ଥାନେ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମେ। ଏହି ପ୍ରକାର ପ୍ରାକୃତିକ ଉଦ୍ଭିଦକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ଉତ୍ତର ଆମେରିକାର ଉତ୍ତରାଂଶରେ ଥିବା ତୁନ୍ଦ୍ରା ଅଞ୍ଚଳରେ ତୁନ୍ଦ୍ରା ଉଦ୍ଭିଦ ତଥା ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଜନ୍ମିଥାଏ। ଉତ୍ତର ଆମେରିକାର ଉତ୍ତର ଭାଗ ଉତ୍ତର ମେରୁ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବର୍ଷାର ଜଳବାୟୁ ଅତ୍ୟନ୍ତ ଥଣ୍ଡା ରହେ ଏବଂ ଏହି ଅଞ୍ଚଳ ବର୍ଷାର ବରଫାଚ୍ଛନ୍ନ ରହେ। ଏହାକୁ ତୁନ୍ଦ୍ରା ଅଞ୍ଚଳ କହନ୍ତି। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହେତୁ ବୃକ୍ଷ ଅଧିକ ଉଚ୍ଚ ଏବଂ ସଳଖ ହୋଇଥାଏ। ଏହାକୁ ସରଳବର୍ଗୀୟ ଅରଣ୍ୟ ବା ଟାଇଗା କୁହାଯାଏ। ତେଣୁ ଟାଇଗା କାହାକୁ କୁହାଯାଏ ନା, ତୁନ୍ଦ୍ରା ଅଞ୍ଚଳ ଦକ୍ଷିଣକୁ ତାପମାତ୍ରା ଆଧିକ୍ୟ ହେତୁ ବୃକ୍ଷ ଅଧିକ ଉଚ୍ଚ ଏବଂ ସଳଖ ହୋଇଥାଏ, ଏହାକୁ ଟାଇଗା କୁହାଯାଏ। ଏହି ଅରଣ୍ୟରେ ସ୍ପ୍ରୁସ୍, ପାଇନ୍, ଫିର୍, ଦେବଦାରୁ ଆଦି ନରମ କାଠ ବୃକ୍ଷ ଜନ୍ମେ। ଉତ୍ତର ଆମେରିକାର ଦକ୍ଷିଣରେ ତାଳ, ମେହଗାନି ଓ ରୋଜଉଡ୍ ପ୍ରଭୃତି ଶକ୍ତ କାଠ ବୃକ୍ଷ ଜନ୍ମେ। ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଅଞ୍ଚଳରେ ବିସ୍ତୀର୍ଣ୍ଣ ତୃଣଭୂମି ଦେଖାଯାଏ। ଘାସ ଏଠାକାର ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ପ୍ରକାର ତୃଣଭୂମିକୁ ପ୍ରେରି କୁହାଯାଏ। ବନ୍ୟଜନ୍ତୁ। ତାପରେ ଯିବ ବନ୍ୟଜନ୍ତୁକୁ। ଦେଖ ପିଲାମାନେ, ଉତ୍ତର ଆମେରିକା ତୁନ୍ଦ୍ରା ଅଞ୍ଚଳରେ ବଲଗା ହରିଣ, ୱାଲରସ୍, ଧଳା ଭାଲୁ, ସିଲ୍, କାରିବୁ ଆଦି ପଶୁ ବାସ କରନ୍ତି। ଟାଇଗା ଅଞ୍ଚଳରେ ବିଭର, ଧଳା କୋକିଶାଳି, ଲିଙ୍କ୍ସ, ମିଙ୍କ୍, ଗଧିଆ ଆଦି ଲୋମଶ ପ୍ରାଣୀ ବାସ କରନ୍ତି। ରକି ପାର୍ବତ୍ୟ ଅଞ୍ଚଳରେ ବଣୁଆ ଛେଳି ଓ ଗ୍ରିଜଲି ଭାଲୁ ଦେଖାଯାଆନ୍ତି। ତାପରେ ଦେଶ ଓ ସହର। କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, Mexico, Guatemala, Nicaragua, Panama, West Indies, Greenland ଓ ଆଲାସ୍କା ଆଦି ଉତ୍ତର ଆମେରିକା ଦେଶ ସମୂହ। କାନାଡା ଟରୋଣ୍ଟୋ, ଅଟୋୱା, ଯୁକ୍ତରାଷ୍ଟ୍ର ଆମେରିକାର New York, Chicago, Washington DC, Los Angeles ଓ ମେକ୍ସିକୋ ରାଜଧାନୀ ମେକ୍ସିକୋ ସହର ଉତ୍ତର ଆମେରିକାର ବଡ଼ ବଡ଼ ସହରମାନଙ୍କ ମଧ୍ୟରେ ଉଲ୍ଲେଖଯୋଗ୍ୟ। ତାପରେ ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଦେଖ, ଏଇ ମାନଚିତ୍ରକୁ ଦେଖ। ଏଠାରେ ଏ ମାନଚିତ୍ର ଆମେ ବହୁତ କଥା ଜାଣିବା। ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ। ଏସ୍କିମୋମାନେ ଗ୍ରୀନଲ୍ୟାଣ୍ଡ ଓ ଲାବ୍ରାଡର ଉପକୂଳବର୍ତ୍ତୀ ଅଞ୍ଚଳ ଓ ଲୋହିତ ଭାରତୀୟମାନେ ପ୍ରେରୀ ଅଞ୍ଚଳରେ ବାସ କରନ୍ତି। ଏଠାରେ ଚାଷ, ଗୋପାଳନ, ଶିଳ୍ପ, ଶିକ୍ଷା, ଚିକିତ୍ସା ବିଜ୍ଞାନ, ଗମନାଗମନ, ଖଣି ଖନନ, ମାଛ ଧରିବା ଆଦି ଏହି ମହାଦେଶର ଲୋକମାନଙ୍କର ପ୍ରଧାନ ଜୀବିକା। ଏହି ମହାଦେଶର ବଡ଼ ବଡ଼ ଗୋପାଳନ କେନ୍ଦ୍ର ଦେଖାଯାଏ। ଏହି ଗୋପାଳନ କେନ୍ଦ୍ରକୁ ର୍ୟାଞ୍ଚ କୁହାଯାଏ। ମନେ ରଖ, ଯେଉଁ ବଡ଼ ବଡ଼ ଗୋପାଳନ କେନ୍ଦ୍ର ଦେଖାଯାଏ, ତାହାକୁ ର୍ୟାଞ୍ଚ କୁହାଯାଏ। ଗୋଟେ ଗୋଟେ କେନ୍ଦ୍ରରେ ହଜାର ହଜାର ସଂଖ୍ୟାରେ ଗୋରୁ ଓ ମେଣ୍ଢା ପାଳନ କରାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।